ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। କରୋନାକୁ ନାହିଁ ଡର, ସିନେମା ଦେଖିବାକୁ ହଲରେ ଦର୍ଶକଙ୍କ ଅସମ୍ଭବ ଭିଡ। ଭିଡ ନିୟନ୍ତ୍ରଣ ପାଇଁ ପୋଲିସ ମୃଦୁ ଲାଠି ଚାଳନା କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଆଜି ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣ ଅଭିନୀତ ସିନେମା ଓକିଲ ସାହେବ ରିଲିଜ ହୋଇଥିବା ବେଳେ ପାରଳାଖେମୁଣ୍ଡିର ଜୟଲକ୍ଷ୍ମୀ, କୃଷ୍ଣା ଆଦି ତିନୋଟି ହଲରେ ଏହା ପ୍ରଦର୍ଶିତ ହେଉଛି। ତେଣୁ ଆଜି ସକାଳୁ ଏହି ତିନୋଟି ହଲ୍ ଆଗରେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଖବର ପାଇବା ପରେ ପୋଲିସ ଲୋକଙ୍କୁ ଘଉଡ଼ାଇଥିଲା, ହେଲେ କିଛି ଅମାନିଆ ସେଠାରୁ ନଯାଇ ଗହଳି କରିଥିଲେ। ତେଣୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଯେତେବେଳେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ହଲରୁ ଗୋଟେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ନିଶ୍ଚୟ ପକ୍ଷେ ଚିନ୍ତାଜନକ, କାରଣ ଯେଉଁଠି ହଲ୍ ଭିତରେ 50% ଦର୍ଶକ ସହ କୋଭିଡ ନିୟମ ପାଳନ କରିବାକୁ କୁହାଯାଇଛି, ସେ ଦିଗରେ ସିନେମା ହଲର ମାଲିକ ଯିଏ ଅଛନ୍ତି ଏ ଦିଗରେ କେମିତି ସେ ବେଫିକର ରହିଲେ?
ସ୍ମୃତି, କରୋନାର ଦ୍ୱିତୀୟ ଲହରୀ ସାରା ଦେଶରେ ଦେଖାଯାଇଥିବା ବେଳେ ବର୍ତ୍ତମାନ ଓଡିଶାରେ ମଧ୍ୟ ତାର ବିସ୍ତାର ବଢିବାରେ ଲାଗିଛି। କିଛି ଦିନ ମଧ୍ୟରେ ଗଜପତିରେ ମଧ୍ୟ ତାହା ବଢିବାରେ ଲାଗିଛି। ଦିନକୁ ଦିନ 2ରୁ 4ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ଲାଗିଛନ୍ତି ଜିଲ୍ଲାରେ। ଏଭଳି କ୍ଷେତ୍ରରେ ଯୋଉ ଆଜି ତେଲୁଗୁ ଫିଲ୍ମ ଗୋଟେ ରିଲିଜ ହେଇଛି, ଯାହା ଆମର ଲକ୍ଷ୍ମୀ ସିନେମା ଏବଂ ଜୟ ସିନେମା ଏବଂ କୃଷ୍ଣା ସିନେମା, ଏଇ ତିନୋଟି ସିନେମା ହଲରେ ଗୋଟେ ତେଲୁଗୁ ଫିଲ୍ମ ରିଲିଜ ହେଇଛି, ଯାହାକି ଆମ ପଡୋଶୀ, ଯେହେତୁ ଗଜପତି ଜିଲ୍ଲା ପଡୋଶୀ ରାଜ୍ୟ, ପଡୋଶୀ ଅଞ୍ଚଳ ରହିଛି, ଆନ୍ଧ୍ରପ୍ରଦେଶର ବହୁତ ଲୋକ ଆସି ସେ ଫିଲ୍ମ ଦେଖିବା ପାଇଁ ସକାଳ 5ଟାରୁ ଭିଡ ହେଇ ରହିଛନ୍ତି। ଦେଖିବାକୁ ଗଲେ କରୋନା କଟକଣାକୁ ମାନି ସିନେମା ହଲ ଚଲେଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ହଲ ମାଲିକ ମାନେ ପ୍ରଶାସନକୁ ହଁ କହିଦେବା ପରେ ମଧ୍ୟ ସେ ଜିନିଷ ସେମାନେ ଅବମାନନା କରି ଚାଲିଛନ୍ତି। ସକାଳଠୁ ଦୁଇ ଦୁଇ ଥର ପୋଲିସ ଘଟଣା ପହଞ୍ଚି ସିନେମା ହଲ ନିକଟରେ ଲୋକମାନଙ୍କୁ ଘୋଡାଇଥିଲା ଏବଂ ତାଗିଦ ମଧ୍ୟ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ଅଧିକ ସମୟ ଅଧିକ ହେଲେ, ସେତେବେଳେ ପୋଲିସ ଲାଠିଚାର୍ଜ କରିବା ବାଧ୍ୟ ହୋଇଥିଲା।
ବାସୁଦେବ, କିଛି ଅମାନିଆ ମଧ୍ୟ ଏହାକୁ ମାନୁନଥିଲେ, ଯାହାଦ୍ୱାରା କି ପୋଲିସ ମୃଦୁ ଲାଠି ଚାଳନା କରିଛି। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ହଁ, ସ୍ମୃତି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ଘୋଡିବା ସହ ପୋଲିସ ହଲ୍ ଯିଏ ମ୍ୟାନେଜର ରହିଛି ତାଙ୍କୁ ମଧ୍ୟ ନେଇ ରଖାଯାଇଛି, ଅଟକ ରଖାଯାଇଛି ଏବଂ ପୋଲିସ ହଲ୍ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ପଦକ୍ଷେପ ନିଆଯିବ।
ଏ ଦିଗରେ ସିନେମା ହଲର ମାଲିକ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ହଁ ସ୍ମୃତି, ଏ ଦିଗରେ ସିନେମା ହଲ୍ ମାଲିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ମାତ୍ର ସେ ଏ ନେଇ କିଛି ପ୍ରତିକ୍ରିୟା ଦେବା ପାଇଁ ପ୍ରତିକ୍ରିୟା କିଛି ଦେଇନାହାନ୍ତି। ପ୍ରଶାସନ ଯାହା ପଦକ୍ଷେପ ନେବ ତାପରେ ସମୟ ହିଁ କହିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବ ଦାସ ସବିଶେଷ ସୂଚନା ଦେଉଥିଲେ, ଯେଉଁଠି 50% ଦର୍ଶକ ସହ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ବର୍ତ୍ତମାନ ଗଜପତି ପାରଳାଖେମୁଣ୍ଡିରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ନିଶ୍ଚୟ ପକ୍ଷେ ଚିନ୍ତାଜନକ ବିଷୟ, କାରଣ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢୁଛି, ତଥାପି ସିନେମା ହଲରୁ ଏଭଳି ଦୃଶ୍ୟ ନିଶ୍ଚୟ ପକ୍ଷେ ଚିନ୍ତାଜନକ। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି କି ଯେ ପୋଲିସ ମୃଦୁ ଲାଠିଚାଳନା କରିଛି, କାରଣ କିଛି ଅମାନିଆ ଏହାକୁ ମାନୁନଥିଲେ।